ତେଜିବାରେ ଲାଗିଛି ମହାରାଷ୍ଟ୍ରର ହନୁମାନ ଚାଳିଶା ବିବାଦ। ନିର୍ଦ୍ଦଳୀୟ ବିଧାୟକ ରବି ରାଣା ଓ ତାଙ୍କର ସାଂସଦ ପତ୍ନୀ ନବନୀତ ରାଣା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ଆଗରେ ହନୁମାନ ଚାଳିଶା ପାଠ କରିବାକୁ ଘୋଷଣା କରିବା ପରେ ପରିସ୍ଥିତି ଭୟଙ୍କର ରୂପ ନେବାରେ ଲାଗିଛି। ଗତକାଲି ଉଭୟଙ୍କୁ ଗିରଫ କରାଯାଇଥିଲା। ଆଜି କୋର୍ଟ ଉଭୟଙ୍କୁ 14 ଦିନ ପାଇଁ ବା ମେ 6 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉଦ୍ଧବଙ୍କୁ ଚ୍ୟାଲେଞ୍ଜ କରୁଥିବା ଏହି ନବନୀତ ରାଣା କିଏ, କ'ଣ ପାଇଁ ସେ ଏତେ ଚର୍ଚ୍ଚାରେ, ଆସନ୍ତୁ ଜାଣିବା। ଉଭୟ ରବି ରାଣା ଏବଂ ନବନୀତ ରାଣା ମହାରାଷ୍ଟ୍ରର ବିଦର୍ଭ ଅଞ୍ଚଳର ଅଟନ୍ତି। ରବି ବଦନେରାର ତିନିଥର ସ୍ୱାଧୀନ ବିଧାୟକ ହୋଇଥିବା ବେଳେ ନବନୀତ ପ୍ରଥମ ଥର ପାଇଁ ସାଂସଦ ଭାବରେ ଅମରାବତୀ ଆସନରୁ ଆସିଛନ୍ତି। 36 ବର୍ଷୀୟ ନବନୀତ ଏବଂ ତାଙ୍କ ସ୍ୱାମୀ ୟୁବା ସ୍ୱାଭିମାନ ନାମକ ଏକ ପାର୍ଟି ଚଲାନ୍ତି। ଅମରାବତୀର ମୂଳ ବାସିନ୍ଦା ରବି ରାଣା ଅମରାବତୀ କଲେଜରୁ ବିକମ୍ ଡିଗ୍ରୀ ହାସଲ କରିଛନ୍ତି। ରବି 2009, 2014 ଏବଂ 2019 ମସିହାରେ ବଦନେରାରୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଜିତିଥିଲେ। ସେ 2014ରୁ 2019 ମଧ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ସେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସଙ୍କ ନିକଟତର ବୋଲି କୁହାଯାଉଛି। 2019ରେ ଯେତେବେଳେ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ କୌଣସି ଦଳକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ମିଳିନଥିଲା, ସେତେବେଳେ ରବି ରାଣା ବିଜେପି ପାଇଁ ସ୍ୱାଧୀନ ତଥା ଛୋଟ ଦଳର ସମର୍ଥନ ହାସଲ କରିବାକୁ ଚେଷ୍ଟା କରିଥିଲେ। ତେବେ ତାଙ୍କର ଏହି ଉଦ୍ୟମ ସଫଳ ହୋଇପାରିଲା ନାହିଁ ଏବଂ ଉଦ୍ଧବ ଠାକରେ କଂଗ୍ରେସ ଏବଂ ଏନ୍ସିପି ସହାୟତାରେ ସରକାର ଗଠନ କରିଥିଲେ। ନବନୀତଙ୍କ ବିଷୟରେ କହିବା ଯଦି, ସେ ରାଜନୀତିରେ ଯୋଗଦେବା ପୂର୍ବରୁ ଜଣେ ଅଭିନେତ୍ରୀ ଥିଲେ। 2014ରେ ନବନୀତ ଏନ୍ସିପି ଟିକେଟରେ ଅମରାବତୀରୁ ସାଂସଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ତାଙ୍କୁ ସେତେବେଳେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2019 ମସିହାରେ ତାଙ୍କୁ ଏନ୍ସିପିରୁ ପୁନର୍ବାର ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାପରେ ସେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଶିବସେନା ଭେଟରାନ ଆନନ୍ଦ ଆଡସୁଲଙ୍କୁ ପରାସ୍ତ କରି ଲୋକସଭା ନିର୍ବାଚନ ଜିତିଥିଲେ। ନିର୍ବାଚନ ସମୟରେ ସେ ଏନ୍ସିପି ଏବଂ କଂଗ୍ରେସର ସମର୍ଥନ ମଧ୍ୟ ପାଇଥିଲେ। ନବନୀତ ଏବଂ ରବି ରାଣା 3 ଫେବୃଆରୀ 2011ରେ ବିବାହ କରିଥିଲେ। ସେ ପ୍ରାୟ 3200 ଦମ୍ପତିଙ୍କ ସହ ଜନବିବାହ ସମାରୋହରେ ବିବାହ କରିଥିଲେ। ଏହି ସମୟରେ ବାବା ରାମଦେବ ମଧ୍ୟ ଆସି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସୂଚନା ଅନୁଯାୟୀ, ଯୋଗଗୁରୁ ସ୍ୱାମୀ ରାମଦେବଙ୍କ ଆଶ୍ରମରେ ହିଁ ନବନୀତ ଓ ରବି ପରସ୍ପରକୁ ଭେଟିଥିବା କୁହାଯାଉଛି। ନବନୀତ ଏବଂ ରବିଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ମୁମ୍ବାଇର ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିବା ନବନୀତ ଉଚ୍ଚ ବିଦ୍ୟାଳୟରୁ ପାଠ ସମାପ୍ତ କରି ମଡେଲିଂର ରାସ୍ତା ଆପଣାଇଥିଲେ। ସେ ହିନ୍ଦୀ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏବଂ ପଞ୍ଜାବୀ ଚଳଚ୍ଚିତ୍ରରେ କାମ କରିଛନ୍ତି। ନବନୀତ ରାଣାଙ୍କ ଜାତି ସମ୍ପର୍କରେ ମଧ୍ୟ ବିବାଦ ଲାଗି ରହିଛି। ଶିବସେନାର ପୂର୍ବତନ ସାଂସଦ ଆନନ୍ଦ ଓ ଆଡସୁଲ ନକଲି ପ୍ରମାଣପତ୍ର ଦେଇ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଅଭିଯୋଗ କରିଛନ୍ତି। ଜୁନ୍ 2021ରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରା ତାଙ୍କର ଜାତି ପ୍ରମାଣପତ୍ର ବାତିଲ କରାଯାଇଥିଲା। ଏଥିସହ 2 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଲାଗୁ କରାଯାଇଥିଲା। Bureau report, Nandighosh digital.